ନର୍ଦ୍ଦମା ଗୁହ ମୁତ ସବୁ କାମ କରୁଛୁ। ତେଣୁକା ବର୍ଷେ ହେଲାନି ଆମର ଝାଡ଼ୁ ନାହିଁ। ତେଣୁକା ଏଡ଼େ ବଡ଼ ଦଶହରା କିଛି ଆଡ଼ଭାନ୍ସ ପଇସା ମାନେ ଦେବାକୁ ବି ନାହିଁ। ଆଉ 5 ବଜେ 5:30 ବଜେ ହାଜିରି ପଡ଼ିବ, 6ଟା ହେଲା ଖାତା ବନ୍ଦ, ଖାଇବାଟା ବି ବନ୍ଦ। କୁଆଡ଼େ ଯାଇଥିଲ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ହେଇକିରି ବସା ଉଠା ଏମିତି କେତେ ଜଣଙ୍କୁ ବସେଇ ଦେଲେନି। ଦଶହରାଟା ସାର୍ ଯେଡ଼େ ବଡ଼ ଛୋଟ ପାର୍ଟି ହେଲେ କି ଯେଡ଼େ ଯେଉଁଠି ବି କଣ୍ଟ୍ରାକ୍ଟରେ କି ଯେଉଁଠି ଦୋକାନ ବାଡ଼ିରେ ବି କାମ କଲେ ଦଶହରାକୁ ଆଡ଼ଭାନ୍ସ ଦିଆଯାଉଛି, କିନ୍ତୁ ଏଟା ବି ସୁବିଧା ନାହିଁ। ସେଥିପାଇଁ ସାର୍ ଆମେ ଏଇଟା ଅନୁରୋଧ କରୁଛୁ, ଆମର ଏଇଟା ସୁବିଧା ଆମର ପରିଚୟ ବୈଜୟନ୍ତୀ ନାୟକ।
ତମ ପରିଚୟ? ଦେଖନ୍ତୁ, ଆମେ ଏବେ ମ୍ୟୁନିସିପାଲିଟି ସାମ୍ନାରେ ଅଛେ। ଦେଖନ୍ତୁ କେତେ ଦୁଃଖର ବିଷୟ, ଏଇ ଝାଡ଼ୁରେ ଏଇ ଗାଣ୍ଡୁଆରେ ସେମାନେ ଦୀର୍ଘ ଦିନ ଧରି ଏଇ ଅଳିଆ ସଫା କରୁଛନ୍ତି। ଏଇ ଗାଣ୍ଡୁଆର ପରିସ୍ଥିତି ଦେଖନ୍ତୁ, ଏଇ ଝାଡ଼ୁର ପରିସ୍ଥିତି ଦେଖନ୍ତୁ, ବିଭିନ୍ନ ସମସ୍ୟା। ଆଜି 150ରୁ 200 ଠିକା ଶ୍ରମିକ ମ୍ୟୁନିସିପାଲିଟି ସାମ୍ନାରେ ବସିଛନ୍ତି। ଦେଖନ୍ତୁ ତାଙ୍କର ସମସ୍ୟା କଥା। ବିଭିନ୍ନ 21ଟି ୱାର୍ଡ଼କୁ ସଫା କରୁଥିବା ଜନସାଧାରଣ ମଧ୍ୟ ଏଥିପାଇଁ ଦୁଃଖିତ। କ'ଣ କହିବେ ଏଥିପାଇଁ ପ୍ରଶାସନ? ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ତାଳଚେର ମ୍ୟୁନିସିପାଲିଟି ତରଫରୁ ଅନୁରୋଧ କରୁଛୁ। TR 24, Pradeep Kumar Maharana, Talcher.